ସ୍ଲିପ୍ ଆପ୍‌ନିଆ ଏକ ନିଦ୍ରାଜନିତ ରୋଗ ଅଟେ। ଏହି ରୋଗରେ କ'ଣ ହୁଏ କି ଆମେ ରାତିରେ ଶୋଇଥିଲା ବେଳେ ଆମର ଶ୍ୱାସନଳୀ ଅବରୋଧ ହୋଇଯାଏ, ଯାହାଫଳରେ କି ଆମେ ସଠିକ୍ ପରିମାଣରେ ନିଶ୍ୱାସ ନେଇପାରୁନାହୁଁ। ଯେହେତୁ ଆମେ ନିଶ୍ୱାସ କିଛି ସମୟ ପାଇଁ ନେଇପାରୁନାହୁଁ, ଏହା ଫଳରେ ଆମର ନିଦ ଭାଙ୍ଗିଯାଏ। ଏହା ରାତିରେ ବାରମ୍ବାର ହୋଇଥାଏ। ତେଣୁ ବାରମ୍ବାର ଆମର ଯେହେତୁ ନିଦ ଭାଙ୍ଗେ, ତେଣୁ ଦିନରେ ଆମକୁ ସବୁବେଳେ ନିଦ ଲାଗେ ଓ ଥକାନ ଅନୁଭୂତି ହୁଏ। ଯଦି ଆପଣ ନିଦକୁ ଡିଭାଇଡ଼ କରିବେ, ଏହା ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ହାଲୁକା ନିଦ ଓ ଗାଢ଼ ନିଦ। ଯଦି ବଡ଼ିର ଆଉ ମାଇଣ୍ଡର ରିଫ୍ରେଶ୍ କଥା ଚିନ୍ତା କରିବେ, ତ ଏହା ପାଇଁ ଗାଢ଼ ନିଦ ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ସ୍ଲିପ୍ ଆପ୍‌ନିଆରେ ବାରମ୍ବାର ଆମର ନିଦ ଭାଙ୍ଗେ, ତେଣୁ ମଣିଷ କେବେ ଗାଢ଼ ନିଦକୁ ଯାଇପାରେ ନାହିଁ, ସବୁବେଳେ ହାଲୁକା ନିଦରେ ହିଁ ରହେ। ତ ଅବଭିୟସଲି ଆମର ବଡି ଆଉ ମାଇଣ୍ଡ କେବେ ରିଫ୍ରେଶ୍ ହେଇପାରେ ନାହିଁ। ତେଣୁ ସ୍ଲିପ୍ ଆପ୍‌ନିଆରେ ପୀଡ଼ିତ ରୋଗ ସକାଳୁ ଯେତେବେଳେ ଉଠେ, ତାକୁ କେବେ ରିଫ୍ରେଶ୍ ଲାଗେ ନାହିଁ, ସବୁବେଳେ ଥକା ଥକା ଲାଗେ ଓ ଦିନସାରା ନିଦୁଆ ନିଦୁଆ ମଧ୍ୟ ଅନୁଭୂତି ହୋଇଥାଏ। ଯଦି ଆପଣ କୌଣସି ସ୍ଲିପ୍ ଆପ୍‌ନିଆ ରୋଗୀକୁ ଦେଖିବେ ରାତିରେ ଶୋଇବାର, ସେ ଜୋର ଜୋରରେ ଘୁଙ୍ଗୁଡ଼ି ମାରିଥିବାର ଦେଖିବେ। ଏତେ ଜୋରରେ ସେମାନେ ଘୁଙ୍ଗୁଡ଼ି ମାରନ୍ତି କି ତାଙ୍କ ସାଙ୍ଗରେ ଶୋଇଥିବା ଲୋକର ନିଦ ମଧ୍ୟ ଡିଷ୍ଟର୍ବ ହୋଇଯାଏ। ବେଳେବେଳେ ତାଙ୍କ ସାଙ୍ଗରେ ନୁହଁ, ଅନ୍ୟ ରୁମ୍ରେ ଶୋଇଥିବା ରୋଗୀର ନିଦ ମଧ୍ୟ ଡିଷ୍ଟର୍ବ ହୋଇଥାଏ। ସେକେଣ୍ଡ ଲକ୍ଷଣ ଯଦି ସ୍ଲିପ୍ ଆପ୍‌ନିଆ ରୋଗୀର ଆପଣ ଦେଖିବେ, ଏମାନଙ୍କୁ ଦିନରେ ବହୁତ ଜୋରରେ ନିଦ ଲାଗେ। ଯେହେତୁ ରାତିରେ ଏମାନଙ୍କର ନିଦ ସଠିକ୍ ପରିମାଣରେ ହୋଇନଥାଏ, ତେଣୁ ଦିନରେ ଏମାନଙ୍କୁ ପ୍ରବଳ ରେଟ୍ରେ ନିଦ ଲାଗେ। ଯଦି ଆପଣ ଦେଖିବେ, ସେମାନେ କୌଣସି କାମ କରୁଥିବା ସମୟରେ ୟା ଗାଡ଼ି ଚଲାଇବା ସମୟରେ ୟା ଟିଭି ଦେଖିବା ସମୟରେ ସେମାନଙ୍କୁ ପ୍ରବଳ ବେଗରେ ନିଦ ମାଡ଼େ, ଇଭେନ୍ ଶୋଇ ବି ଯାଆନ୍ତି। ତୃତୀୟ ଲକ୍ଷଣ ଗୋଟେ ସ୍ପେସିଫିକ୍ ଲକ୍ଷଣ ସ୍ଲିପ୍ ଆପ୍‌ନିଆରେ ଥାଏ, ଯେଉଁଟାକୁ ଆମେ ଟେକ୍ନିକାଲ ଟର୍ମରେ ୱିଟନେସ୍ଡ ଆପ୍‌ନିଆ କହନ୍ତି। ଏଥିରେ କ'ଣ ହୁଏ କି ରାତିରେ ଶୋଇଥିଲା ବେଳେ ଦେଖିବେ, ହଠାତ୍ ତାଙ୍କର ନିଶ୍ୱାସ କିଛି ସମୟ ପାଇଁ ବନ୍ଦ ହେଇଯିବ, ପୁଣି ଖୋଲିଯିବ। ଏଟା ଆକ୍ଚୁଆଲି ଯେଉଁମାନେ ତାଙ୍କ ସାଙ୍ଗରେ ଶୋଇଥିବେ, ଧର ତାଙ୍କର ୱାଇଫ୍ ୟା ହଜବ୍ୟାଣ୍ଡ ଶୋଇଛନ୍ତି ୟା ପିଲାପିଲି ଶୋଇଛନ୍ତି, ସେମାନେ ଡେଫିନେଟଲି ଏଟା କହିପାରିବେ ଡକ୍ଟରମାନଙ୍କୁ ଏଇ ସ୍ପେସିଫିକ୍ କମ୍ପ୍ଲେନ୍ଟା କି ତାଙ୍କ ସାଙ୍ଗରେ ଶୋଇଥିବା ଲୋକର ନିଶ୍ୱାସ କିଛି ସମୟ ପାଇଁ ବନ୍ଦ ହେଇଯାଉଛି ଓ ତା ପାଇଁ ତାପରେ ଖୋଲିଯାଉଛି। ଏଇଟା ଗୋଟେ ସ୍ପେସିଫିକ୍ ସାଇନ୍ ସ୍ଲିପ୍ ଆପ୍‌ନିଆର। ଆଉ ତାପରେ ଯଦି ଦେଖିବେ, ଦିନସାରା ଏମାନଙ୍କୁ ଚିଡ଼ଚିଡ଼ାପଣ ଲାଗେ। ଯେହେତୁ ରାତିରେ କେବେ ବି ବଡି ଆଉ ମାଇଣ୍ଡ ଫ୍ରେଶ୍ ହେଇକି ଶୋଇପାରେନି, ତେଣୁ ଦିନସାରା ଏମାନଙ୍କୁ ଚିଡ଼ଚିଡ଼ ଲାଗେ, ଥକାପଣ ଲାଗେ। ସକାଳୁ ଯେତେବେଳେ ଉଠିବେ, ଆପଣଙ୍କର ମୁଣ୍ଡ ବିନ୍ଧା ପ୍ରବଳ ରେଟ୍ରେ ହୁଏ। ସ୍ଲିପ୍ ଆପ୍‌ନିଆର ଟ୍ରିଟମେଣ୍ଟ ଆମେ କହୁ କି ଏଇଟା ଗୋଟେ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ। ଆର ଗୋଟିଏ ଟ୍ରିଟମେଣ୍ଟ ନଥାଏ, ଏଟା ବହୁତ ଗୁଡ଼ା ଟ୍ରିଟମେଣ୍ଟ ଆର ଥାଏ। ତ ଡିଫରେଣ୍ଟ ଫ୍ୟାକ୍ଟରକୁ ନେଇ ଆମେ ଡିସାଇଡ଼୍ କରୁ କି କ'ଣ ଟ୍ରିଟମେଣ୍ଟ ଲାଗିବ। ବଟ୍ ଯଦି ପ୍ରାକ୍ଟିକାଲି ଆପଣ ଦେଖିବେ, 70ରୁ 80% ଲୋକଙ୍କର ସିପାପ୍ରେ ଆର ଟ୍ରିଟମେଣ୍ଟ ହେଇଯାଏ। ଶୋଇଲା ବେଳେ ଆପଣଙ୍କର କ'ଣ ହୁଏ, ସ୍ଲିପ୍ ଆପ୍‌ନିଆରେ ଶ୍ୱାସନଳୀଟା ପୁରା ଅବରୋଧ ହୋଇଯାଏ, ମାନେ ବନ୍ଦ ହୋଇଯାଏ। ତ ସିପାପ୍ କ'ଣ? ଗୋଟେ ଏୟାରୱେ ପ୍ରେସର ଡିଭାଇସ୍। ଯେମିତିକି ଆପଣ ଏୟାର ପ୍ରେସର ଦେଲେ ଯେଉଁ ଶ୍ୱାସନଳୀଟା ଆପଣଙ୍କର ବନ୍ଦ ହେଇଛି, ସେଟା ଆପେ ଆପେ ଖୋଲିଯାଏ। ତ ସେଟାକୁ ଆମେ କହୁ କଣ୍ଟିନ୍ୟୁଅସ୍ ପଜିଟିଭ୍ ଏୟାରୱେ ପ୍ରେସର। ଏଟା ରାତିରେ ଯଦି ଆପଣ ଲଗେଇକି ପୁରା ଶୋଇବେ, ତ ଆପଣଙ୍କର ଶ୍ୱାସନଳୀଟା ଖୋଲିକି ରୁହେ, ଆପଣଙ୍କର ନିଦ ମଧ୍ୟ ଭଲ ହୁଏ। ଏ ସିପାପ୍ରେ କେତେ ପ୍ରେସର ଲାଗିବ, ସେଟା ଆପଣଙ୍କର ଡିଟେକ୍ସନ୍ ହେଇଯାଏ ଥେରାପ୍ୟୁଟିକ୍ ସ୍ଲିପ୍ ଷ୍ଟଡିରୁ। ଯେଉଁ ଥେରାପ୍ୟୁଟିକ୍ ସ୍ଲିପ୍ ଷ୍ଟଡି ଆମେ କରିଥାଉ ସିପାପ୍ ଲଗେଇକି, ତା ଦେହରେ ଆମେ ଡିଟେକ୍ସନ୍ କରିଦେଉ କି କେତେ ପରିମାଣର ପ୍ରେସର ଲାଗିବ ଓ ସେଇ ପ୍ରେସର ଆମେ ପେସେଣ୍ଟକୁ ଦେଇଦେଉ। ବଟ୍ କିଛିଟା ଲୋକ କ'ଣ କରନ୍ତି କି ଏଇ ସିପାପ୍ଟାକୁ ଟଲରେଟ୍ କରନ୍ତି ନାହିଁ। ଯେମିତିକି ଏଇଟା ଯେହେତୁ ଗୋଟେ ପଜିଟିଭ୍ ପ୍ରେସର ଆମେ ବାହାରୁ ଦେଉଛୁ, କିଛିଟା ପେସେଣ୍ଟକୁ ଅନକମ୍ଫର୍ଟେବୁଲ୍ ଲାଗେ, ତ ରାତିରେ ସେମାନେ ଶୋଇପାରନ୍ତିନି। ଏତେ ପ୍ରେସର ଦେଲା ମାନେ ବାର ବାର ତାଙ୍କ ନିଦ ଭାଙ୍ଗିଯାଏ। କିଛିଟା ପେସେଣ୍ଟଙ୍କର ଡ୍ରାଇନେସ୍, ମାନେ ଶୁଖାପଣ ଲାଗିବ, ନାକ ଶୁଖିଯିବ, ପାଟି ଶୁଖିଯିବ, ତ ଏମାନେ ମଧ୍ୟ ସିପାପ୍ଟାକୁ ପ୍ରପରଲି ୟୁଜ୍ କରିପାରନ୍ତି ନାହିଁ। ତୃତୀୟ କାରଣ ଯଦି ଦେଖିବେ, କିଛି କିଛି ପେସେଣ୍ଟକୁ କ୍ଲଷ୍ଟ୍ରୋଫୋବିକ୍, ମାନେ ବହୁତ ଡର ଲାଗିବ, ମୋ ମୁହଁରେ ଗୋଟେ କ'ଣ ମାସ୍କ ଦେଇଦେଲେ, ମୁଁ ଶୋଇପାରୁନି। ତ ଏସବୁ କାରଣ ପାଇଁ ଯଦି କିଛି ରୋଗୀ ସିପାପ୍କୁ ଟଲରେଟ୍ କଲେ ନାହିଁ, ତ ଆମେ ଦୁସରା ନେକ୍ସଟ ଅପସନ୍ ସବୁ ଯେଉଁଗୁଡ଼ାକ ଥାଏ, ସେଗୁଡ଼ାକୁ ଫଲୋ କରୁ। ତ କିଛିଟା ମସିନ୍ ଛୋଟ ଛୋଟ ଥାଏ, ଯେଉଁଟାକୁ ଆମେ ରାତିରେ ଲଗେଇ ଦେଉ, ଯେଉଁଟାକି ଜିଭକୁ ଆପଣ ବାହାରକୁ ଟାଣିକି ରଖିବ ୟା ଏଇ ଯେଉଁ ଉପର ୟା ତଳ ହାଡ଼ ଅଛି, ଆଗକୁ ଟାଣିକି ରଖିବ। ତ ୟା ଦ୍ୱାରା ମଧ୍ୟ କିଛି ପରିମାଣରେ ସ୍ଲିପ୍ ଆପ୍‌ନିଆ କମିଯାଇଥାଏ। ତାପରେ ଆଉ ଗୋଟେ ଆପଣଙ୍କର ଡେଫିନେଟିଭ୍ ଟ୍ରିଟମେଣ୍ଟ ଥାଏ ସର୍ଜରୀ। ବଟ୍ ସର୍ଜରୀଟାକୁ ଆମେ ଲାଷ୍ଟ ଅପସନ୍ ରଖିଥାଉ। ସର୍ଜରୀ କେତେବେଳେ କରୁ? ଯଦି ଆପଣଙ୍କର କିଛି ଫିକ୍ସଡ ଅବଷ୍ଟ୍ରକ୍ସନ୍ ଅଛି, ଲାଇକ୍ ଛୋଟ ପିଲାଙ୍କର ଟନସିଲାଇଟିସ୍ ଅଛି ୟା ଆଡିନଏଡ୍ସ ଅଛି, ସେସବୁ କାରଣରେ ଆପଣଙ୍କର ସର୍ଜରୀ କରିଦେଲେ ବେଷ୍ଟ। ବଟ୍ ଯଦି ବଡ଼ ଲୋକ କୌଣସି ଏମିତି ସାଇନ୍ ସିମ୍ପଟମ୍ସ ନେଇକି ଆସୁଛନ୍ତି, ତ ସର୍ଜରୀଟାକୁ ଆମେ ଜେନେରାଲି ଟିକେ ଲାଷ୍ଟ ଅପସନ୍ ରଖିଥାଉ। ଆଉ ଏଇଟା କଲା ପୂର୍ବରୁ ଆମକୁ ପ୍ରପରଲି ଇଭାଲୁଏଟ୍ କରିବାକୁ ପଡ଼େ କି ଆପଣଙ୍କର ଅବଷ୍ଟ୍ରକ୍ସନ୍ କେଉଁ ଲେଭେଲର ଅଛି। ଏଇଟା ନ ଜାଣିକି ସର୍ଜରୀ କରିଦେଲେ ବି ପ୍ରୋବ୍ଲେମ୍ ହୋଇଥାଏ, କାରଣ ତାପରେ ସିପାପ୍ ମସିନ୍ ଲଗେଇବାକୁ ବି ଅସୁବିଧା ହୁଏ। ତ ବିଭିନ୍ନ ପ୍ରକାର ସର୍ଜରୀ ଅଛି, ଡିପେଣ୍ଡ କରୁଛି କି ଆପଣଙ୍କର କେଉଁ ଲେଭେଲର ଅବଷ୍ଟ୍ରକ୍ସନ୍ ଅଛି। ଯଦି ଗଳାରେ ଅଛି ୟା ଇଏ ବୋନିରେ କିଛି ଆବନର୍ମାଲିଟି ଅଛି, ତ ସେଇ ଅନୁସାରେ ସବୁ ସର୍ଜିକାଲ ଅପସନ୍ ଗୁଡ଼ାକ ଭ୍ୟାରି କରେ।
ବଟ୍ କିଛିଟା ପେସେଣ୍ଟ ଆମେ ପ୍ରାକ୍ଟିକାଲି ଦେଖୁ କି ଆପଣ ମାନି ନିଅନ୍ତୁ ସିପାପ୍ ହଉ ୟା ସର୍ଜିକାଲ ଅପସନ୍ ହଉ କି ଯେକୌଣସି ଅପସନ୍ ଗୁଡ଼ା ବି ମୁଁ କହିଲି, ଏଗୁଡ଼ା ସବୁ ଟିକେ କଷ୍ଟଲି ହୋଇଥାଏ। ସିପାପ୍ ଯଦି ଦେଖିବେ ବି ଆରାଉଣ୍ଡ 30ରୁ 40 ହଜାର ଟଙ୍କା ଭିତରେ ଆସିଥାଏ। ତ ଯଦି ଲୋକ କିଛି ଆଫୋର୍ଡ଼ କରିପାରନ୍ତି ନାହିଁ ବଟ୍ ସ୍ଲିପ୍ ଆପ୍‌ନିଆ ଅଛି, ତ କିଛିଟା ଘରେଲୁ ଉପାୟ ଅଛି ଯେଉଁଟାକୁ ଆମେ କହିଥାଉ, ଏଇଟା କଲା ମାନେ ସ୍ଲିପ୍ ଆପ୍‌ନିଆ ବି ମଧ୍ୟ କିଛି ପରିମାଣରେ ଆପଣଙ୍କର କମିଯାଇପାରିବ, ଯଦିଓ ପୁରା ନର୍ମାଲ ହେଇପାରିବ ନାହିଁ। ଯେମିତି ବି ଯଦି ଟିକେ ଆପଣଙ୍କର ମୋଟାପଣ ଅଛି, ତ ମୋଟାପଣ କମେଇ ଦିଅନ୍ତୁ, ତ ଏହାଦ୍ୱାରା କିଛି ପରିମାଣରେ ଆପଣଙ୍କୁ ସଫଳତା ମିଳିବ। ଦ୍ୱିତୀୟ ଆମେ କହୁ କି ଲ୍ୟାଟରାଲ ପୋଜିସନିଂ କରିକି ଶୁଅନ୍ତୁ, ଗୋଟେ କଡ଼କୁ ମାଡ଼ିକି ଶୁଅନ୍ତୁ। ଯଦି ଦେଖିବେ ସ୍ଲିପ୍ ଆପ୍‌ନିଆ ରୋଗୀଙ୍କୁ ତାଙ୍କର ଏଇ ଘୁଙ୍ଗୁଡ଼ି ହଉ, ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ମ୍ୟାକ୍ସିମମ୍ କେତେବେଳେ ହୁଏ? ଯେତେବେଳେ ସେମାନେ ଫ୍ଲାଟ୍ ଶୁଅନ୍ତି, ସିଧା ଶୁଅନ୍ତି। ଯଦି ଗୋଟେ କଡ଼କୁ ମାଡ଼ିକି ଶୋଇବେ, ତ ଏଇଟା ବହୁତ ପରିମାଣରେ କମିଯାଏ। ତ ଆମେ କିଛିଟା ପେସେଣ୍ଟକୁ କହୁ, ଯଦି ଆପଣ ଏଗୁଡ଼ାକ ଆଫୋର୍ଡ଼ କରିପାରୁନାହାନ୍ତି, ତ ମିନିମମ୍ ଗୋଟେ କଡ଼କୁ ମାଡ଼ିକି ଶୁଅନ୍ତୁ। ଆ ଦେହରେ ମଧ୍ୟ କିଛି ପରିମାଣରେ ଆମକୁ ସଫଳତା ମିଳିପାରିବ। ତୃତୀୟରେ ଯଦି ନାକରେ କିଛି ଅବଷ୍ଟ୍ରକ୍ସନ୍ ହେଉଛି, ତ ଆମେ କିଛି ମେଡ଼ିସିନ ଦେଉ ୟା ନାଜାଲ ଡିକଞ୍ଜେଷ୍ଟାଣ୍ଟ ଦେଉ। ଏଗୁଡ଼ା ଦେଲା ପରେ ବି ଆପଣଙ୍କର କିଛିଟା ପରିମାଣରେ ସକ୍ସେସ୍ ମିଳିଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।